ନମସ୍କାର ବନ୍ଧୁଗଣ, ସନ୍ଧ୍ୟାବତୀର ଅର୍ଥାତ୍ ସନ୍ଧ୍ୟା ପୂଜନର ନିୟମକୁ ଜାଣି ନିଅନ୍ତୁ, ନଚେତ୍ ଆପଣଙ୍କର ପୁରା ପରିବାର ବର୍ବାଦ ହୋଇଯିବ। ବନ୍ଧୁଗଣ, ସନ୍ଧ୍ୟା ପୂଜନକୁ ଆମ ହିନ୍ଦୁ ଧର୍ମରେ ବିଶେଷ ମହତ୍ତ୍ୱ ଦିଆଯାଏ। ସନ୍ଧ୍ୟା ହେଉଛି ସେହି ସମୟ ଯେଉଁ ସମୟରେ ସୂର୍ଯ୍ୟଦେବ ଅସ୍ତ ହୋଇଥାନ୍ତି। ମାନ୍ୟତା ଅନୁସାରେ ମା ଲକ୍ଷ୍ମୀ ଏହି ସମୟରେ ଧରିତ୍ରୀରେ ଭ୍ରମଣ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଓ କୃପା ପ୍ରାପ୍ତ କରିବା ପାଇଁ ଏହି ସମୟରେ ଧ୍ୟାନପୂର୍ବକ ଓ ଭକ୍ତିର ସହ ପୂଜାପାଠ କରିବା ଉଚିତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ସନ୍ଧ୍ୟା ପୂଜା କେଉଁଭଳି ଭାବରେ କରିବା ଉଚିତ, ଏହି ପୂଜା ସମୟରେ କେଉଁ କେଉଁ କଥା ପ୍ରତି ଧ୍ୟାନ ଦେବା ଆବଶ୍ୟକ, ସନ୍ଧ୍ୟା ପୂଜାରେ ଗାଧୋଇବା ଉଚିତ ନା ନାହିଁ, ସନ୍ଧ୍ୟା ଦୀପ କେଉଁ ସମୟରେ ଜଳାଇବା ଉଚିତ, ସନ୍ଧ୍ୟା ପୂଜାରେ ଘଣ୍ଟି ଏବଂ ଶଙ୍ଖ ବଜାଇବା କି ନାହିଁ, ସନ୍ଧ୍ୟା ପୂଜାରେ ଠାକୁରଙ୍କୁ ଫୁଲ ଚଢ଼ାଯିବ କି ନାହିଁ, ସନ୍ଧ୍ୟା ସମୟରେ କେତୋଟି ଦୀପ ଜଳାଇବା, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ସନ୍ଧ୍ୟା ପୂଜା କଲେ ଘରେ କେବେ ବି ଧନ ଓ ଅନ୍ନର ଅଭାବ ହୋଇନଥାଏ। ନିୟମିତ ରୂପରେ ସନ୍ଧ୍ୟା ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ହୋଇନଥାଏ। ଶନିଦେବ ଏବଂ ହନୁମାନ ଭଗବାନଙ୍କର ପୂଜା ମଧ୍ୟ ସନ୍ଧ୍ୟା ସମୟରେ କରିବା ବହୁତ ପ୍ରଭାବଶାଳୀ ହୋଇଥାଏ। ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା କରିବା ନିହାତି ଜରୁରୀ ଅଟେ। ସମ୍ଭବ ହେଲେ ପ୍ରତିଦିନ ହନୁମାନ ଚାଳିଶାର ପାଠ ସନ୍ଧ୍ୟା ସମୟରେ କରନ୍ତୁ। ଋଣ କରଜ, ରୋଗ ବ୍ୟାଧି ଏବଂ ଶତ୍ରୁଙ୍କ ଠାରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା ନିତ୍ୟାନ୍ତ ଆବଶ୍ୟକ। ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ଜାଣିବା ସନ୍ଧ୍ୟା ପୂଜନର ବିଧି ଏବଂ ନିୟମ ବିଷୟରେ। ସନ୍ଧ୍ୟା ପୂଜା ସୂର୍ଯ୍ୟାସ୍ତ ସମୟରେ କରିବା ଦରକାର। ସୂର୍ଯ୍ୟାସ୍ତର ସମୟ ପ୍ରତ୍ୟେକ ଋତୁରେ ଅଲଗା ଅଲଗା ହୋଇଥାଏ, ତେଣୁ ସୂର୍ଯ୍ୟାସ୍ତକୁ ଲକ୍ଷ୍ୟ କରି ସନ୍ଧ୍ୟା ପୂଜା କରିବା ଉଚିତ। ସନ୍ଧ୍ୟା ପୂଜା ପୂର୍ବରୁ ଆପଣ ଚାହିଁଲେ ଗାଧୋଇ ପାରିବେ, ନଚେତ୍ ଗୋଡ଼ ହାତ ଧୋଇ ସଫା ଲୁଗା ପିନ୍ଧି ସନ୍ଧ୍ୟା ପୂଜା କରିପାରିବେ। ସନ୍ଧ୍ୟା ପୂଜା ସମୟରେ ଘିଅ କିମ୍ବା ରାଶି ତେଲର ଦୀପ ଜଳାଇବା ଉଚିତ। ସନ୍ଧ୍ୟା ପୂଜାରେ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଯଦି ସମ୍ଭବ ନ ହେଉଛି, ତେବେ ସପ୍ତାହରେ ଥରେ ହେଲେ ବି କର୍ପୂର ଆଳତି ନିଶ୍ଚୟ କରନ୍ତୁ। କର୍ପୂର ଆଳତି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ପୂଜା ଘରେ ସେ ଆଳତିକୁ ବୁଲାଇ ଆଣିବେ। ସନ୍ଧ୍ୟା ପୂଜା ପୂର୍ବରୁ କିଛି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ସନ୍ଧ୍ୟା ପୂଜା ବିନା ଦୀପରେ ସମ୍ପୂର୍ଣ୍ଣ ହୋଇନଥାଏ, ତେଣୁ ତୁଳସୀ ମୂଳରେ, ଠାକୁର ଘରେ ଏବଂ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଗୋଟିଏ ଗୋଟିଏ ଘିଅ କିମ୍ବା ରାଶି ତେଲର ଦୀପ ନିଶ୍ଚୟ ଜଳାନ୍ତୁ। ସନ୍ଧ୍ୟା ସମୟରେ ଶଙ୍ଖ ବଜାଇବା ଉଚିତ ଏବଂ ଘଣ୍ଟି ମଧ୍ୟ ବଜାଇ ପାରିବେ। ଶଙ୍ଖ ଏବଂ ଘଣ୍ଟିର ଧ୍ୱନିରେ ନକାରାତ୍ମକ ଶକ୍ତିର ନାଶ ହୋଇଥାଏ। ସନ୍ଧ୍ୟା ପୂଜାରେ ଆପଣ ଭଗବାନଙ୍କୁ ଫୁଲ ଚଢ଼ାନ୍ତୁ ନାହିଁ ଏବଂ ଯେଉଁ ଫୁଲ ଆପଣ ସକାଳୁ ଚଢ଼ାଇଥିଲେ ତାହାକୁ କାଢ଼ି ଦିଅନ୍ତୁ। ସନ୍ଧ୍ୟା ସମୟରେ ସୂର୍ଯ୍ୟଦେବଙ୍କୁ ପୂଜା କରିବା ଉଚିତ ନୁହେଁ। ସୂର୍ଯ୍ୟଦେବଙ୍କୁ ସକାଳେ ପୂଜା କରିବାକୁ ଶୁଭ ମାନାଯାଏ। ସନ୍ଧ୍ୟା ପୂଜା କଦାପି ବି ରାତ୍ରି ସମୟରେ କରନ୍ତୁ ନାହିଁ, ନଚେତ୍ ଭଗବାନଙ୍କର କୋପର ଶିକାର ହେବାକୁ ପଡ଼ିବ ଏବଂ ଘରେ ଆର୍ଥିକ ସଙ୍କଟ ଦେଖାଦେବ। ସନ୍ଧ୍ୟା ପୂଜାରେ ତୁଳସୀ ଗଛ ସମ୍ମୁଖରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ, କିନ୍ତୁ ସନ୍ଧ୍ୟା ସମୟରେ ତୁଳସୀ ଗଛକୁ ଛୁଇଁବେ ନାହିଁ କିମ୍ବା ତୁଳସୀ ପତ୍ର ତୋଳିବେ ନାହିଁ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ କେବଳ ଦୀପ ଜାଳିବା ପର୍ଯ୍ୟାପ୍ତ ହୋଇନଥାଏ, ବରଂ ଏହି ଦୀପକୁ ଜଳାଇ ସାରି କେଉଁ ସ୍ଥାନରେ ରଖିବା ତାହା ମଧ୍ୟ ଜାଣିବା ଦରକାର। ଦୀପକୁ ସର୍ବଦା ଭଗବାନଙ୍କର ସମ୍ମୁଖରେ ରଖିବା ଉଚିତ।
ଯଦି ଘିଅର ଦୀପ ଜାଳୁଛନ୍ତି, ତେବେ ତାହାକୁ ଭଗବାନଙ୍କର ବାମ ପାର୍ଶ୍ୱରେ ରଖିବା ଉଚିତ ଏବଂ ଯଦି ତେଲର ଦୀପ ଜାଳୁଛନ୍ତି, ତେବେ ତାହାକୁ ଭଗବାନଙ୍କର ଡାହାଣ ପାର୍ଶ୍ୱରେ ରଖିବା ଉଚିତ। ଅନେକ ଲୋକ ଦୀପରେ ଗୋଟିଏ ପ୍ରକାରର ବତି ଦେଇ ଜଳାଇଥାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ଘିଅର ଦୀପ ଏବଂ ତେଲର ଦୀପ ପାଇଁ ଅଲଗା ଅଲଗା ବତିର ବ୍ୟବହାର କରିବା ଉଚିତ। ଯଦି ଆପଣ ଘିଅର ଦୀପ ଜାଳୁଛନ୍ତି, ତେବେ ସେଥିରେ ତୁଳାର ବତି ଦେବା ଦରକାର ଏବଂ ଯଦି ତେଲର ଦୀପ ଜାଳୁଛନ୍ତି, ତେବେ ସେଥିରେ ଲାଲି ରଙ୍ଗର ସୂତାର ବତି ବ୍ୟବହାର କରିବା ଉଚିତ। ବନ୍ଧୁଗଣ, ପୂଜା କରିବା ପାଇଁ କିଛି ନିର୍ଦ୍ଧାରିତ ଶୁଭ ସମୟ ରହିଛି, ଯାହାକୁ ଅନେକ ଲୋକ ମାନିନଥାନ୍ତି ଏବଂ ଯେତେବେଳେ ଇଚ୍ଛା ସେତେବେଳେ ସେମାନେ ପୂଜା ପାଠ କରିଥାନ୍ତି। ସେଇଥିପାଇଁ ସକାଳ 5ଟାରୁ ଆରମ୍ଭ କରି ଦିନ 10ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟାରୁ ଆରମ୍ଭ କରି ରାତି 7ଟା ପର୍ଯ୍ୟନ୍ତ ପୂଜା ପାଠ କରିବାକୁ ଶୁଭ ସମୟ ମାନାଯାଏ। ଏହାଛଡ଼ା ଆପଣ ଧ୍ୟାନ ରଖିବେ ଯେ ଯେଉଁ ଦୀପ ଆପଣ ଜାଳୁଛନ୍ତି, ତାହା ଯେମିତି କେଉଁଠାରୁ ମଧ୍ୟ ଖଣ୍ଡିତ ହୋଇନଥିବ। ଖଣ୍ଡିତ ଦୀପ ଜଳାଇଲେ ମା ଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ଏହା ସହିତ ଦୀପ ଜଳାଇବା ପୂର୍ବରୁ ପ୍ରଥମେ ଦୀପକୁ ଆପଣ ସଫା କରିଦିଅନ୍ତୁ। ଯଦି ପୂଜା କରିବା ସମୟରେ ଦୀପ ଲିଭିଯାଏ, ତେବେ ପୁନର୍ବାର ଦୀପ ଜଳାଇ ଭଗବାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିନେବା ଉଚିତ। ବନ୍ଧୁଗଣ, ଯଦି ପୂଜା ସମୟରେ ହଠାତ୍ ଆପଣଙ୍କ ଦୀପଟି ଲିଭି ଯାଉଛି, ତ ଏହାର ଅର୍ଥ ଦେବାଦେବୀ ଆପଣଙ୍କ ଘର ଉପରେ ଅପ୍ରସନ୍ନ ଅଛନ୍ତି। ଏମିତି ହେବା ଅର୍ଥ ଆପଣ ଯେଉଁ ମନସ୍କାମନା ରଖି ପୂଜା ପାଠ କରୁଛନ୍ତି, ସେଥିରେ ବିଘ୍ନ ଆସିପାରେ। ଏହି ସ୍ଥିତିରେ ଆପଣ ଭଗବାନଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିନିଅନ୍ତୁ। ଦୀପ ଲିଭିବାର ଅନ୍ୟ ଏକ କାରଣ ହେଉଛି କି ଆମେ ହୁଏତ ସତ ମନରେ ଭଗବାନଙ୍କୁ ପୂଜା କରୁନାହୁଁ କିମ୍ବା କୌଣସି ଚିନ୍ତାରେ ରହି ଆମେ ଅନ୍ୟମନସ୍କ ଭାବରେ ପୂଜା ପାଠ କରୁଥାଉ। ଏହାଛଡ଼ା ଦୀପ ଲିଭିଯିବା କୌଣସି ଅନିଷ୍ଟର ମଧ୍ୟ ସଂକେତ ହୋଇପାରେ। ଯଦି ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଆପଣଙ୍କର ଦୀପ ଲିଭିଯାଉଛି, ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କ ଘରେ କୌଣସି ନା କୌଣସି ନକାରାତ୍ମକ ଶକ୍ତିର ବାସ ରହିଛି, ଯିଏକି ଦୀପ ଲିଭାଇବାର କାରଣ ପାଲଟି ଯାଉଛି। ତେଣୁ ପୂଜା ସମୟରେ ଆପଣ ଗଙ୍ଗା ଜଳରେ ଏକ ଗୋଲ ଘେରା ବନାଇ ତା ମଧ୍ୟରେ ଦୀପକୁ ରଖି ପ୍ରଜ୍ୱଳନ କରନ୍ତୁ। ଗଙ୍ଗା ଜଳ ଅତ୍ୟନ୍ତ ପବିତ୍ର ଅଟେ। ପବିତ୍ର ଗଙ୍ଗା ଜଳର ଗୋଲ ଘେରା ଭିତରେ ରହିଲେ ଦୀପ ଲିଭିବ ନାହିଁ। ଏହାଛଡ଼ା ଧ୍ୟାନ ରଖନ୍ତୁ ଯେ ଦୀପ ଜଳାଇବା ସମୟରେ ଯେମିତି ଦୀପରେ ପବନ ନ ବାଜେ। ଦୀପ ଲିଭିଯିବା ଏକ ଅଶୁଭ ସଂକେତ ଅଟେ, ତେଣୁ ଧ୍ୟାନର ସହ ଦୀପ ପ୍ରଜ୍ୱଳନ କରିବା ଉଚିତ। ବନ୍ଧୁଗଣ, ଅନେକ ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ କିଛି କିଛି ଦିନ ଅନ୍ତରାଳରେ ନିଜ ଘରର ଦୀପକୁ ବଦଳାଇ ଦେଇଥାନ୍ତି, କିନ୍ତୁ ଏମିତି କରିବା ଉଚିତ ନୁହେଁ। ଆପଣ ସେ ଦୀପକୁ ଲଗାତାର ଭାବରେ 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଜଳାନ୍ତୁ, ଯାହାଦ୍ୱାରା କି ସେ ଦୀପଟି ସିଦ୍ଧି ପ୍ରାପ୍ତ କରିନେବ। ଯଦି ଗୋଟିଏ ଦୀପ ପ୍ରତିଦିନ ଭଗବାନଙ୍କ ନିକଟରେ ପ୍ରଜ୍ୱଳିତ ହୁଏ, ତ ସେ ସମୟ ସାଙ୍ଗରେ ଦୀପଟି ସିଦ୍ଧି ପ୍ରାପ୍ତ କରିନିଏ। ଭଗବାନଙ୍କର ସକାରାତ୍ମକ ଉର୍ଜା ସେ ଦୀପ ଭିତରେ ସମାହିତ ହୋଇଯାଏ। ସେ ଦୀପକୁ ପ୍ରତିଦିନ ଜଳାଇଲେ ମନୁଷ୍ୟର ମନ ଏବଂ ଶରୀର ଉଭୟ ପବିତ୍ର ହୋଇଥାଏ। ଆପଣ ପ୍ରତ୍ୟେକ ଦିନ ସେ ଦୀପକୁ ସଫା କରି ପୁଣି ସେଥିରେ ବତି ରଖି ସେ ଦୀପକୁ ପ୍ରଜ୍ୱଳନ କରନ୍ତୁ। ଯଦି ସେ ଦୀପକୁ ଆପଣ ବାରମ୍ବାର ବଦଳାଇ ଦେଉଛନ୍ତି, ତେବେ ଆପଣଙ୍କ ଉନ୍ନତିରେ ବାଧା ସୃଷ୍ଟି ହେବ। ତେଣୁ ଦୀପକୁ ବାରମ୍ବାର ବଦଳାନ୍ତୁ ନାହିଁ। ଯଦି କୌଣସି ବ୍ୟକ୍ତି ଜ୍ୱରରେ ପୀଡ଼ିତ ଅଛନ୍ତି, ତାଙ୍କ ରୋଗ ଠିକ୍ ହେଉନାହିଁ, ତେବେ ଆପଣ ସେ ଦୀପକୁ କୌଣସି ଏକ ପାଣି ପାତ୍ରରେ ପକାଇ ଦିଅନ୍ତୁ ଏବଂ କିଛି ସମୟ ପରେ ସେ ପାଣିକୁ ସେ ରୋଗୀ ବ୍ୟକ୍ତିକୁ ପିଆଇ ଦିଅନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ସେ ଆଶ୍ୱସ୍ତି ଲାଭ କରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଘର ଉପରେ କିମ୍ବା ଆପଣଙ୍କ ବ୍ୟାପାରରେ କାହାର ନଜର ଲାଗିଛି, ତେବେ ସେ ଦୀପକୁ ଏକ ତମ୍ବା ଲୋଟାରେ ଜଳ ଭର୍ତ୍ତି କରି ସେଥିରେ ସେ ଦୀପକୁ ପକାଇ ରାତି ସାରା ଠାକୁର ଘରେ ରଖିଦିଅନ୍ତୁ।
ତା ପରଦିନ ଗାଧୋଇ ସାରି ସେ ଜଳକୁ ନେଇ ଘରର ଏବଂ ବ୍ୟାପାର ସ୍ଥଳରେ ଛିଞ୍ଚି ଦିଅନ୍ତୁ। ଦେଖିବେ ନଜର ଦୋଷ କଟିଯିବ। ବନ୍ଧୁଗଣ, ଦୀପଟି ଯଦି ଭାଙ୍ଗି ଯାଇଛି କିମ୍ବା ଖଣ୍ଡିତ ହୋଇଯାଇଛି, ତାହେଲେ ଯାଇ ସେ ଦୀପକୁ ଆପଣ ବଦଳାଇ ପାରିବେ ଏବଂ ସେ ଦୀପକୁ ଆପଣ ନିଜ ଘରେ ସମ୍ଭାଳିକି ରଖନ୍ତୁ, କାରଣ ସେ ଦୀପ ଭଗବାନଙ୍କର ସକାରାତ୍ମକ ଉର୍ଜାର ଭଣ୍ଡାର ଅଟେ। ବନ୍ଧୁଗଣ, ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳରେ କିମ୍ବା ବେଲ ଗଛ ମୂଳରେ ଦୀପ ଜାଳୁଛନ୍ତି ଏବଂ ସେ ଦୀପ ଅଧା ଜଳି ଲିଭି ଯାଉଛି କିମ୍ବା ସେଥିରେ ଘିଅ ବଞ୍ଚି ଯାଉଛି, ତେବେ ଆପଣଙ୍କ ଘରର ସଦସ୍ୟମାନଙ୍କ ଉପରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ତେଣୁ ଧ୍ୟାନ ରଖନ୍ତୁ ଯେ ଯେଉଁ ବି ବୃକ୍ଷ ନିକଟରେ ଆପଣ ଦୀପ ଜାଳୁଛନ୍ତି, ସେ ଦୀପର ସଳିତା ଯେମିତି ସମ୍ପୂର୍ଣ୍ଣ ଭାବରେ ଜଳିଯିବା ଉଚିତ। ବନ୍ଧୁଗଣ, ଯଦି ଦୀପ ଜାଳି ସାରିବା ପରେ ଆପଣ ଦୀପରେ ଫୁଲ ବନିଯାଉଛି, ତେବେ ଏହାର ଅର୍ଥ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ଏବଂ ସେ ଏହା ସଂକେତ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛନ୍ତି। ଏହାଛଡ଼ା ଧ୍ୟାନ ରଖନ୍ତୁ ଯେ ଦୀପକୁ ଆପଣ କଦାପି ବି ତଳେ ରଖିବେ ନାହିଁ। ସର୍ବଦା ଅକ୍ଷତ ପକାଇ କିମ୍ବା ଫୁଲ ଉପରେ ନଚେତ୍ ଗୋଟେ କପଡ଼ା ବିଛାଇ ଆପଣ ଦୀପକୁ ତା ଉପରେ ରଖିବେ। ସନ୍ଧ୍ୟା ପୂଜା ସମୟରେ ଏକ ମନ୍ତ୍ର ଅଛି, ଯାହାକୁ ଜପ କଲେ ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ତ୍ରଟି ହେଉଛି ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ୍ ପାପಂ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁ ବୃଦ୍ଧିಂ ବିନାଶಂ ଚ, ଦୀପಂ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରକୁ ପ୍ରତିଦିନ ଜପ କଲେ ଏହା ଆପଣଙ୍କର ମନେ ରହିଯିବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।